ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ବୁଝିଲୁ ସାଙ୍ଗ, ଦୁନିଆରେ ସବୁ ମିଛ। ଭଗବାନ ନା କେବେ ଦେଇଛନ୍ତି ନା କେବେ ଦେବେ। ସେଇଠୁ ଦ୍ୱିତୀୟ ମଦୁଆ କହିଲା, କାହିଁକି, କ'ଣ ହେଲା କି ତୋ ମନରେ ଏମିତି ନକାରାତ୍ମକ ଭାବନା? ସେଠୁ ପ୍ରଥମ ମଦୁଆ କହୁଛି, କଥାରେ ଅଛି ନାହିଁ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ସେଠୁ ଦ୍ୱିତୀୟ ମଦୁଆ କହୁଛି, ହଁ ସାଙ୍ଗ, ଏଇଟା ପୁରା ନହେଲେ ବି ଅଧା ସତ। ସେଠୁ ପ୍ରଥମ ମଦୁଆ କହିଲା, ଧେତ୍, ପୁରା ମିଛ। 2 ଦିନ ତଳେ ପବନରେ ମୋ ଘର ଛପର ଫାଡ଼ି ହେଇଗଲା। ମୁଁ ଭାବିଲି ଈଶ୍ୱର କିଛି ଦେବେ। ତାପରେ ତ ବରଷା ପାଣି ଆଉ କୁଆପଥର ମାଡ଼ ମୋ ଘର ଭର୍ତ୍ତି, ଆଉ ଆଲ୍ଲା କ'ଣ ଦେବେ? ଯିବା ପରବର୍ତ୍ତୀ ହସ କଥାକୁ। ତେବେ ମନୋରଞ୍ଜନ ନିମନ୍ତେ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ, ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ଡାକ୍ତର କହୁଛନ୍ତି, ତୁମେ ଏମିତି କେଉଁ ଅଖାଦ୍ୟ ଖାଇଦେଲ କି ପେଟ ବ୍ୟଥା କମୁନାହିଁ? ସେଠୁ ରୋଗୀ କହିଲା, ସାର୍, ଗତ ଥର ଜ୍ୱରରେ ପଡ଼ିଥିଲି, ଆପଣ କହିଥିଲେ ବାଲି ଖାଇବାକୁ। ମୁଁ ଆପଣଙ୍କ କଥା ମାନି ବାଲି ଖାଇଲି, ତା ପରଠୁ ତ ମୋର ଏ ଅବସ୍ଥା ଆଉ। ସେଇଠୁ ଡାକ୍ତର ପଚାରିଲେ, ସେ ତ ସୁଷମ ଖାଦ୍ୟ, ବାଲି ଏକ ସୁଷମ ଖାଦ୍ୟ, ଅସୁବିଧା କ'ଣ ହେଲା? ସେଠୁ ରୋଗୀ କହିଲା, ସାର୍, ଖାଇସାରିଲା ପରେ ଜାଣିଲି ମୁଁ ଖାଇଥିବା ବାଲି ହେଉଛି ପଥରରୁ ତିଆରି, ଆଉ ଆପଣ କହିଥିବା ବାଲି ହେଉଛି ଶସ୍ୟ ବୋଲି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଈଶ୍ୱର ଆଉ ଭକ୍ତ ମଧ୍ୟରେ ଆଲୋଚନା। ଭକ୍ତ କହୁଛି, ପ୍ରଭୁ, ମୁଁ ଆଉ ମଣିଷ ଜନ୍ମ ପାଇବାକୁ ଚାହୁଁନାହିଁ। ଏତେ କଷ୍ଟ, ଏତେ ଜଞ୍ଜାଳ, ମୁଁ ଆଉ ମଣିଷ ଜନ୍ମ ପାଇବାକୁ ଚାହୁଁନାହିଁ। ସେଠି ଈଶ୍ୱର କହିଲେ, କାହିଁକି? ତୁମେ କ'ଣ ଜାଣିନାହଁ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ ବୋଲି? ବହୁ ଜନ୍ମର ତପ ବଳେ ମଣିଷ ଜନ୍ମ ମହିତଳେ। ଆପଣ କ'ଣ ଜାଣିନାହାନ୍ତି? ସେଠୁ ଭକ୍ତ କହିଲା, ନାଇଁ ପ୍ରଭୁ, ମୁଁ ମଣିଷ ଜନ୍ମ ପାଇ ଅନ୍ୟକୁ ପୋଷିବାକୁ ଚାହୁଁନାହିଁ। କିଛି ନ କରି ଅନ୍ୟ ଦ୍ୱାରା ଆଦରରେ ବଢ଼ିବାକୁ ଚାହୁଁଅଛି। ସେଠୁ ଈଶ୍ୱର ପଚାରିଲେ, ତେବେ କେଉଁ ଜନ୍ମ ନେବାକୁ ଚାହୁଁଅଛ କୁହ? ଭକ୍ତ କହିଲା, ଆଜ୍ଞା, ସୌଖିନ ବିଲାତି କୁକୁର ଜନ୍ମ ନେବାକୁ ଚାହୁଁଛି। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ ପଚାରିଲେ, ରାମୁ, ଦେଖିଲୁ କେତେଟା ବାଜିଛି? ଘଣ୍ଟା ଦେଖିକି କହ କେତେଟା ବାଜିଛି, କେତେ ସମୟ ହେଇଛି? ସେଠୁ ଛାତ୍ର କହିଲା, ସାର୍, ଘଣ୍ଟା ଦେଖି ଶିଖିଛି, ହେଲେ ସମୟ ଦେଖି ଜାଣିନାହିଁ। ଶିକ୍ଷକ କହିଲେ, ଆରେ ଅଜବ କଥା, ଘଣ୍ଟା ଦେଖି ଶିଖିଛୁ ହେଲେ ସମୟ ଦେଖି ଶିଖିନୁ। ହଉ ତାହେଲେ କହ, କଣ୍ଟା ଗୁଡ଼ିକ କେଉଁଠି ଅଛନ୍ତି କହ, ଦେଖିକି କହ କଣ୍ଟା ଗୁଡ଼ିକ କେଉଁଠି ଅଛନ୍ତି। ସେଠୁ ଛାତ୍ର ଜଣକ କହିଲା, ସାର୍, କଣ୍ଟା ଗୁଡ଼ିକ ନା ଘଣ୍ଟା ଭିତରେ ଅଛନ୍ତି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ କହି ରଖୁଛି, ମନୋରଞ୍ଜନ ନିମନ୍ତେ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ, ଲାଇକ୍ଟିଏ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ପୁଣି ଥରେ ଆଲୋଚନା। ଶିକ୍ଷକ କହୁଛନ୍ତି, ମୌଖିକ ପରୀକ୍ଷାରେ 10ଟି ପ୍ରଶ୍ନ ପଚରା ଯାଇଥିଲା, ତୁ ଗୋଟିଏ ବି ଉତ୍ତର ଦେଲୁ ନାହିଁ, ପାସ୍ କରିବୁ କେମିତି? ତୁ କ'ଣ ଗୋଟିଏ ବି ଉତ୍ତର ଜାଣିନାହୁଁ? 10ଟି ପ୍ରଶ୍ନରୁ ଗୋଟେ ବି କ'ଣ ପ୍ରଶ୍ନ ତୁ ଉତ୍ତର ଜାଣିନୁ? ସେଠୁ ଛାତ୍ର କହିଲା, ସାର୍, ମୁଁ ସବୁ ପ୍ରଶ୍ନର ଉତ୍ତର ଜାଣିଛି। ଶିକ୍ଷକ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ତେବେ ଉତ୍ତର ଦେଉନୁ କ'ଣ ପାଇଁ? ଛାତ୍ର ଜଣକ କହିଲା, ଆପଣଙ୍କ କଥାକୁ ପାଳନ କରିବାକୁ ଯାଇ ମୁଁ କୌଣସି ପ୍ରଶ୍ନର ମୌଖିକ ଉତ୍ତର ଦେଉନାହିଁ। ଶିକ୍ଷକ ଚମକି ପଡ଼ିଲେ, କହିଲେ, ମୋ କେଉଁ କଥା ପାଳନ କରୁଛୁ କିରେ? ମୁଁ ଟିକେ ଶୁଣେ, ମୋର କେଉଁ କଥାକୁ ତୁ ପାଳନ କରୁଛୁ? ସେଇଠୁ ଛାତ୍ର ଜଣକ କହିଲା, ଆପଣ ପରା କହିଛନ୍ତି ବଗ ପରି ଧ୍ୟାନ ଆଉ ମୌନ ରହିବାକୁ। ବଗ ପରି ମୌନ ରହିବା ଉତ୍ତମ ଛାତ୍ରର ଲକ୍ଷଣ, ଏଣୁ ମୁଁ ଚୁପଚାପ ରହୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।